ଆଜିକାଲି ରେଳବାଇ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ସବୁବେଳେ ନୂତନ ପ୍ରୟାସ କରୁଛି। ଘରୋଇକରଣ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ବାଣ୍ଟି ଦିଆଯାଇ କାର୍ଯ୍ୟ ହାସଲ କରାଯାଉଛି। ଏସବୁ ଭିତରେ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ହବିବଗଞ୍ଜ ରେଳ ଷ୍ଟେସନକୁ ମଧ୍ୟ ଘରୋଇକରଣ କରାଯାଇଛି। ଏଭଳି ପରିସ୍ଥିତିରେ ଏହି ରେଳ ଷ୍ଟେସନକୁ ବର୍ତ୍ତମାନ ଜର୍ମାନୀର ହେଡେଲବର୍ଗ ଲାଇନରେ ବିକଶିତ କରାଯାଇଛି। ଏହାକୁ ବାଣିଜ୍ୟ ବିଭାଗକୁ 45 ବର୍ଷର ଲିଜ୍ ଅବଧିରେ ଦିଆଯାଇଛି। ଏହି ରେଳ ଷ୍ଟେସନର କାର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ମଧ୍ୟ ଏକ ଘରୋଇ କମ୍ପାନୀ ଦ୍ୱାରା କରାଯାଉଛି। ଏହି ଷ୍ଟେସନ ଛଡ଼ା ଚଣ୍ଡିଗଡ଼, ପୁନେର ଶିବାଜୀ ନଗର, ନୂଆଦିଲ୍ଲୀ, ଆନନ୍ଦ ବିହାର, ଗୁଜରାଟର ସୁରଟ ଭଳି ଆହୁରି ସାତଟି ଷ୍ଟେସନର ପୁନଃନିର୍ମାଣ କରାଯିବ। ଏହାଛଡ଼ା ହବିବଗଞ୍ଜ ରେଳ ଷ୍ଟେସନର ନାମ ବଦଳାଯାଇ ରାଣୀ କମଲାପାଟି ରେଳ ଷ୍ଟେସନ ନାମରେ ନାମିତ କରାଯାଇଛି। ଏହି ଷ୍ଟେସନଗୁଡ଼ିକରେ ସମସ୍ତ ଅତ୍ୟାଧୁନିକ ସୁବିଧା ଯେପରି ରେଷ୍ଟୁରାଣ୍ଟ, ସପିଂ ଷ୍ଟୋର, କ୍ୟାଟରିଂ ଦୋକାନ ଏବଂ ପାର୍କିଂ ସୁବିଧା ଉପଲବ୍ଧ ହେବ। Bureau report, Mobile News 24/7.